ଯାଜପୁର ଦଶରଥପୁର କମାରଡିହି ଗ୍ରାମ ପଞ୍ଚାୟତ ଯୋଗୀମଠ ଗ୍ରାମରେ କ୍ଷୀରୋଦ ନାୟକ ପିତା ଧନେଶ୍ୱର ନାୟକଙ୍କ ବାସଗୃହ ସହିତ ଗୋରୁ ଗୁହାଳଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଗତକାଲି ରାତି ପରିବାର ଲୋକେ ଖାଇ ପିଇ ଶୋଇଥିବା ସମୟରେ ରାତି ପ୍ରାୟ 3ଟା ସମୟରେ କୌଣସି କାରଣରୁ ତାଙ୍କ ଘରଟି ନିଆଁ ଲାଗିଯାଇଥିଲା। ତାଙ୍କର ଭାଇ ରାତିରେ ଉଠି ବାହାରକୁ ଆସି ଦେଖିଲେ ଯେ କ୍ଷୀରୋଦଙ୍କ ଘର ଜଳୁଅଛି। ସେହି କ୍ଷୀରୋଦ ଓ ପାଖ ପଡ଼ୋଶୀଙ୍କୁ ଡାକିଲେ ଓ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କ୍ଷୀରୋଦଙ୍କ ଘର ଭିତରେ ଥିବା ବିଭିନ୍ନ ସାମଗ୍ରୀ, ପିଲାଙ୍କ ପୋଷାକ, ବହି, ନଗଦ 5000 ଟଙ୍କା, ମୋବାଇଲ, ବାସନ ପୋଡ଼ି ପାଉଁଶ ହୋଇଯାଇଛି। କ୍ଷୀରୋଦଙ୍କ ଏକ ଗୋରୁ ମଧ୍ୟ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଛି। କ୍ଷୀରୋଦଙ୍କ ପରିବାର ଅତି ଗରିବ ଲୋକ ହୋଇଥିବାରୁ ସେ ଦିନମଜୁରିଆ ଭାବେ କାମ କରନ୍ତି। ସେ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଜାଣିପାରୁନୁ ତ, ଆମେ ତ ଖାଇ ପିଇକି ରୋଷେଇ ସାରିକି ଖାଇ ପିଇକି ଆସିନୁ ଘରେ ଶୋଇବା ନେଇକି 10ଟାରେ ଆସିଲା ନା ଆମେ ଆସିକି ଶୋଇଛୁ। ଆଉ ତାପରେ ହେଉଛି 4ଟା ସମୟରେ, 3ଟା ନା 4ଟା ସମୟରେ।
କେତେଟା ରାତି?
ହଁ, ଯେ ସେ ଦିଅର ଦେଖିଲେ, ଦେଖିଲା ବେଳକୁ ଜଳିଯାଉଛି, ଜଳୁଛି ସବୁ, ସେଠୁ ଜଳିକି ସେଠି ଜଳିଲାଣି।
କ'ଣ ସବୁ କ୍ଷତି ହେଇଛି?
ସବୁ କପଡ଼ା ପତ୍ର ଆଉ ସବୁ ବାକ୍ସ, ଟଙ୍କା, ସବୁ ଜିନିଷ ଥିଲା।
ଟଙ୍କା କେତେ ପାଖାପାଖି ହବ?
ପିତ୍ତଳ ଜିନିଷ। ଟଙ୍କା 5000।
ଆଉ ଗାଈ ଗୋରୁ?
ଗାଈ ଗୋଟେ।
ହେଇଛି। ଏ ଯାବତ କିଛି ଆସିଲେଣି କି କରି କଲେଣି?
ନା, ହଁ, ଆସିଥିଲେ।
କ'ଣ କେମିତି ଆପଣଙ୍କ ଘର ଲାଗିଯାଇଛି?
କାଲି ରାତିରେ ଧୂଆଁ ଦେଇଥିଲି, ଧୂଆଁ ଦେଇକି ମୁଁ ଗୋରୁ ବାନ୍ଧିଥିଲି। ମୁଁ ଆଉ ଲକ୍ଷ୍ୟ କରିନି, ଏବେ କାଠ ଧରିକି ଗୋରୁ ଲାଗିଯାଇଛି।
କେତେ ରାତିରେ ଲାଗିଛି?
ଗୋଟେ ରାତିରେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ସେ ସବୁ ବିଛଣା ପତ୍ର, ପଇସା ପତ୍ର ସବୁ ରଖିଥିଲି, ଘର ପ୍ଲାଷ୍ଟର ହେଉଥିଲା। ଗାଈ ଗୋଟେ।
ଘୋଡ଼ା ଫୋଡ଼ା ରଖିଥିଲି।
ହଁ, ସବୁ ଜଳିଗଲା ପା।
ଗାଈ କେତେଟା ପଡ଼ିଛନ୍ତି?
ଗାଈ ଗୋଟେ।
ସମ୍ପୂର୍ଣ୍ଣ ଭାବେ ମରିଯାଇଛନ୍ତି ଗାଈଟି?
ହଁ, ପୁରା ମରିଯାଇଛି, ପକେଇ ଦେଇକି।
ଯାଜପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।